ବହୁତ ବଢ଼ିଆ ଅଛି। ତାକୁ ଏଠି ଗୁରୁବାର ଗୁରୁବାର 8 ଦିନ ହେଲା। ତା ସ୍ୱାମୀ ଆସୁଛି, ଘଣ୍ଟେ 2 ଘଣ୍ଟା ଲେଖେ ଦାଣ୍ଡ ପିଣ୍ଡାରେ ବସିକି ଦେଖି, ଚେୟାର ଉପରେ ବସି ଦେଖିକି ଯାଉଛି। ଏବେ ଯେତେ ଶୀଘ୍ର ବାହାଘର ହେଇଯିବ।
ସ୍ୱାମୀ ଘରକୁ ଯାଉନି?
ଘରକୁ ଯାଉନି, କାହିଁକିନା ତା ଭଉଣୀମାନେ ସବୁ ଅଟକେଇଛନ୍ତି ପରା। ଦାଣ୍ଡରେ ମାତ୍ର ଯାଉଛି ଯାଉଛି, ପୋଲିସ ହେଲେ ଦେଖୁଛନ୍ତି।
ଘର ଭିତରେ ଖାଲି ଝିଅ ଏକା ରୁହେ?
ଝିଅ ଏକୁଟିଆ, ପୋଲିସ ପ୍ରଶାସନ ଜଗିଛନ୍ତି।
ତାର ସବୁ ଖାଇବା ପିଇବା?
ଆଉ ଖାଇବା ପିଇବା ମୁଁ ନେଇକି ଯୋଉ ଦେଇଛି 30 କେଜି ଚାଉଳ, କ'ଣ ଖାଇଦବ କି ଅଛି? ଆଉ ପନିପରିବା ବି ନେଇକି ଯାଇଥିଲି, ଦେଇକିରି ଆସିଛି। ଡାଲି ଫାଲି ସବୁ ଦେଇକିରି ଆସିଥିଲି, ଖାଇକି ରହିଛି। ଆଉ ତାପରେ ଯଦି ନହେବ, ତାଙ୍କର ଭଲରେ ଭଲରେ ଛିଡ଼େଇବେ। ଏବେ ଯଦି ନ ଛିଡ଼େଇବ, ତାପରେ ଆଉ ଗୋଟେ କେସ୍ ଗୋଟେ ପକା ହେବ, ମେଣ୍ଟେନାନ୍ସ ହବ। ଆଉ ଯଦି ନ ହେବ, ବାହାଘର କରିବୁ, କମ୍ପ୍ରମାଇଜ କରୁ ବୋଲି ବସୁ।
ବାହାଘର ପୁଅ ପିଲା ରାଜି ଅଛି ନା ବାହାଘର?
ପୁଅ ପିଲା ରାଜି ଅଛି ବାହାଘର କରିବା ପାଇଁ, ତାଙ୍କ ଘର ଲୋକ ରାଜି ନାହାନ୍ତି ତାକୁ କରିବା ପାଇଁ। ହେଲା, ହେଲେ ସେଥିପାଇଁ ଆମେ ଡରିବାର ନାହିଁ। ଆଉ ଝିଅ ବର୍ତ୍ତମାନ ଅଛି, ସୁବିଧା ଅଛି। ଯଦି ତା ଖାଇବା ପିଇବା ସରିଲା, ମେଣ୍ଟେନାନ୍ସ ପକେଇବ, ତା ସ୍ୱାମୀର ଅଧିକାର, ସେ ଘରେ ରହିକିରି ଖାଇବ। ଆଉ ଯିଏ ଆସିବ ଘରେ, ଆଉ ଡିବି ଆକ୍ଟ ପକେଇଛି, ଆଉ ତା ଦେହରୁ ସ୍ୱାମୀ ପାଖରେ ରହିବା ପାଇଁ ପକେଇଛି, ଆଉ ତାପରେ ମେଣ୍ଟେନାନ୍ସ ତ ପକେଇଛି, ଗଲା ଖାଇବ ଗଲା ଆଉ।